ଡିସେମ୍ବର 1ରୁ ସଂସଦର ଶୀତ ଅଧିବେଶନ, 19 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ସରକାରଙ୍କ ପ୍ରସ୍ତାବକୁ ଅନୁମୋଦନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ୍ସରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ସୁନାବେଡ଼ା ସୁନାଦେଇ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି ମୋହନ ଚରଣ ମାଝୀ। ଅପରାହ୍ନ 4ଟାରେ ନୂଆପଡ଼ାରୁ ଖରିଆର ରୋଡ ଯାଏ କରିବେ ବିଶାଳ ରୋଡ ଶୋ। ଆସନ୍ତାକାଲି ଶେଷ ହେବ ପ୍ରଚାର। ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ନେତା।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପ୍ରେସମିଟ୍ କରି ନ୍ୟାୟ ମାଗିଲେ ପୀତବାସଙ୍କ ପତ୍ନୀ। କହିଲେ, ପୁଅ ପାଖକୁ ଆସିଛି ଦୁଇଥର ଧମକପୂର୍ଣ୍ଣ କଲ୍। ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେଉଛନ୍ତି ବିକ୍ରମ ପଣ୍ଡାଙ୍କ ଲୋକ। ଜୀବନ ପ୍ରତି ଅଛି ବିପଦ, ସୁରକ୍ଷା ଦେବାକୁ ଦାବି କଲେ ପରିବାର।
ଭୁଶୁଡୁଛି ଲାଲଗଡ଼। ଛତିଶଗଡ଼ ଗରିଆବନ୍ଧରେ ଆତ୍ମସମର୍ପଣ କଲେ 3 ମହିଳାଙ୍କ ସମେତ 7 ମାଓବାଦୀ। ସେପଟେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ।
ଜମ୍ମୁ କାଶ୍ମୀର କୁପୱାଡ଼ାରେ ଦୁଇ ଆତଙ୍କୀ ସଫା। ଅନୁପ୍ରବେଶ ଉଦ୍ୟମ ବେଳେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ। ଗୁଳିମାଡ଼ରେ ଟଳିଲେ ଦୁଇ ଆତଙ୍କୀ। ଏବେ ବି ଜାରି ରହିଛି ଅପରେସନ ପିମ୍ପଲ।
ଆଜି ସିରିଜ ନିର୍ଣ୍ଣାୟକ ଲଢ଼େଇ। ଭାରତ ଅଷ୍ଟ୍ରେଲିଆ ଶେଷ ଟି20। ଟସ୍ ଜିତି ଅଷ୍ଟ୍ରେଲିଆର ବୋଲିଂ ନିଷ୍ପତ୍ତି। ସିରିଜ କବ୍ଜା ଲକ୍ଷ୍ୟରେ ଭାରତ। ଦିନିକିଆ ଶୃଙ୍ଖଳା ପରାଜୟର ବଦଲା ନେବାକୁ ସୂର୍ଯ୍ୟସେନା ନିକଟରେ ସୁଯୋଗ।